ସରକାର ଯୋଉ ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏଇ ଯୋଜନାରେ ଗୋଟେ ଏମ୍ପାୱାରମେଣ୍ଟ ଟିମ୍ ଗଠନ ହେବ, ଯେଉଁଥିରେ ଝିଅମାନେ ଆକ୍ଟିଭଲି କାମ କରିପାରିବେ। 24 ଘଣ୍ଟା ସିସିଟିଭି ବି ଲାଗିବ, ଯେଉଁଥିରେ ଝିଅମାନେ ସୁରକ୍ଷିତ ରହିପାରିବେ। ଝିଅମାନଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ଟେନସନ୍ ହେଉଥିଲେ, ସେମାନେ ବି ଏବେ ନିଶ୍ଚିନ୍ତରେ ରହିପାରିବେ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଉଛି।
ନିହାତି ଭାବେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଧନ୍ୟବାଦ ଦଉଛେଁ ଯେ ଶକ୍ତିଶ୍ରୀ ଯୋଜନାଟା କରିଛନ୍, ବହୁତ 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 ବଢ଼ିଆ କରିଛନ୍, ଯେନ୍ଟାକି ଆମର ଝିଅମାନଙ୍କ ସୁରକ୍ଷା ଲାଗି। ଏଇ ଶକ୍ତିଶ୍ରୀ ଯୋଜନା ଲାଗି କଲେଜ ମାନଙ୍କୁ, ବିଭିନ୍ନ କଲେଜ ମାନଙ୍କୁ ଯାଇକି +2, +3ର ଝିଅମାନଙ୍କୁ ଗ୍ରୁପ ବନେଇକରି ଆମର ଝିଅମାନଙ୍କ ସୁରକ୍ଷା ଲାଗି ବହୁତ ପଦକ୍ଷେପ ବଢ଼ିଆ ନେଇଛନ୍। ମ୍ୟାମ୍ ଯାଇକରି ସବୁକୁ ବୁଝଉଛନ୍ କି ଆମର ଝିଅମାନଙ୍କ ସୁରକ୍ଷା କେନ୍ତା ହେବା। ଆଉ ଏଇଟା ତ ବହୁତ ବେଲେ ଗୋଟେ ମେନ୍ ପାର୍ଟ କହିଲେ ଚଲେ କି ଆମର ଝିଅମାନଙ୍କ ସୁରକ୍ଷା ଲାଗି ଯେନ୍ ପଦକ୍ଷେପ ନେଇଛନ୍। ଆଉ ଏଇ ଯେନ୍ ଯୋଜନା ଲାଗି ଯେନ୍ କରି ଆମର ଉପରେ କିଛି ଆଞ୍ଚ ଆସିଲେ କି ଆମେ ଆମର କିଛି ଖରାପ ହେଲେ ଆମେ ଡାଇରେକ୍ଟଲି ଯେନ୍ତା କହିପାରମୁ। ଆଉ ଏଇଟା ବହୁତ ବଢିଆ ଯୋଜନା ହେଇଛି। ଏଇଟା ଆଗରୁ ହେବାର କଥା, ଯେହେତୁ ଏବେ ହେଇଛେ, ସେଥିଲାଗି ବହୁତ ବଢିଆ। ଆମର ଝିଅମାନଙ୍କୁ ବଢିଆ ସୁରକ୍ଷା ମିଲୁଛେ ବି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଇ ଶକ୍ତିଶ୍ରୀ ଯୋଜନା ଲାଗି ସବୁ ଝିଅମାନେ ସୁରକ୍ଷିତ ହେଇପାରିବେ।
ଆମେ ଯେଉଁ କଲେଜ ଯାଉଛୁ, ଆମକୁ ଶିକ୍ଷକମାନେ ମିସବିହେଭ୍ କରୁଛନ୍ତି ବା ଆମ ସିନିୟର ମାନେ ରାଗିଂ କରୁଛନ୍ତି କି କିଛି ବି କମେଣ୍ଟ, ଖରାପ କମେଣ୍ଟ କରୁଛନ୍ତି, ତ ଆମକୁ ସେଥିରୁ ବି ସେଫ୍ ମିଳିବ କି ଆମେ ଯାଇକି ସେଇଠି କମ୍ପ୍ଲେନ୍ କରିପାରିବୁ। ଏମିତିରେ ଆମେ କେଉଁଠି କମ୍ପ୍ଲେନ୍ ବି କରିପାରୁନଥିଲୁ। ସେ ଆପ୍ ମାଧ୍ୟମରେ ଯାଇକି ଆମେ କମ୍ପ୍ଲେନ୍ କରିବୁ, କାରଣ ଏମିତିରେ ଯିଏ ଆମକୁ ମିସବିହେଭ୍ କରୁଛି, ରାଗିଂ କରୁଛି, ସେଥିରେ କିଛି ପ୍ରମାଣ ରହୁନି, ତ ଆମେ ସୁରକ୍ଷିତ ହେଇକି ବି କାହାକୁ କିଛି କହିପାରୁନୁ। ତ ଏଠି ପ୍ରୁଫ୍ ରହିଲେ ଆମ ପ୍ରତି ସୁବିଧା କି ନାଇଁ, ଆମେ ସେଇଟା ପ୍ରୁଫ୍ କରେଇପାରିବୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଛାତ୍ରୀଙ୍କ ମାନଙ୍କ ପାଇଁ ଏତେ ଭଲ ପଦକ୍ଷେପ ନେଇଛନ୍ତି ଆଉ ଆମେମାନେ ବହୁତ ଖୁସି। ଆମେ ଏବେ ବିନା ଡରରେ ଆମେ ଆରାମସେ ଆମ ପାଠ ପଢ଼ାକୁ, କଲେଜକୁ ଯିବା ଆସିବା କରିପାରିବୁ, ପାଠ ପଢ଼ା ବି ଠିକ୍ଠାକରେ ପଢ଼ିପାରିବୁ।